ତମେ କ୍ରେଜ୍ ବଢ଼ି ପୁଣି ଘୁଷୁରିଆ ପଙ୍କରେ ବାଡ଼ିଆ ପିଟଉଛ। ସେ କହୁଛି ଟଙ୍କା ଦେଲି ନେଲି ଫେରେଇବି। ଟଙ୍କା ନେଲୁ କାହିଁ, ଫେରେଇବୁ କାହିଁ, ଧାର ମାଗିଲୁ କାହିଁ? କବି, ଲେଖକ, କଳାକାର କେବେ ନୁହନ୍ତି ବହୁ ପାର। ଏଇଟା ମିଛ କହନ୍ତି, ମିଛ ଲେଖନ୍ତି। ଗୋଟେ ଶାସ୍ତ୍ରରେ ଲେଖା ହେଇଛି, ସବୁଠୁ ଧେଟୁଆ ନାଟକୁ ଯାଏ, ତାଠୁ ଧେଟୁଆ ଦେଖିବାକୁ ଯାଏ। ନାଟ ମାନେ ସେଇଆ। ସୋନାଲି ତ କହୁଛି 12 ବର୍ଷ ସେ ପୁଅକୁ ଚିହ୍ନେ, ସେ ମୋତେ ଛାଡ଼ି ପଳେଇଥିଲା ଛୁଆକୁ ଛାଡ଼ିକିରି। ଆଉ କଣ୍ଟ୍ରୋଭର୍ସି କ'ଣ? ଆକୁ ଖୋଜା ହେଉଛି, ସେଟିଂ କରାଏ ତାକୁ। ତୁମ ସୋସିଆଲ ମିଡ଼ିଆ ସବୁ ବଢ଼ଉଛ। କିଏ ଗୁଣ୍ଡୁରି ଝିଅଟେ ମାଲିକ ସାଙ୍ଗେ ହସ ଖୁସି ହେଲା, ତା କେଉଁ ଲଭର ତାର 12 ବର୍ଷ ତଳ, ସିଏ ତାକୁ ଫେରା ଦେଉଛି। ଆମକୁ ଷ୍ଟୋରି ମିଳୁନାହିଁ। ଯେତେବେଳେ ଷ୍ଟୋରି ମିଳୁନି, ଆମେ ସବୁ କରୁଛେ ଯାତ୍ରା। ଆଗରୁ କୁହାହେଇଥିଲା କବି, ଲେଖକ, କଳାକାର କେବେ ନୁହନ୍ତି ବହୁ ପାର। ଏଇଟା ମିଛ କହନ୍ତି, ମିଛ ଲେଖନ୍ତି। ଗୋଟେ ଶାସ୍ତ୍ରରେ ଲେଖା ହେଇଛି, କବି, ଲେଖକ, କଳାକାର କେବେ ନୁହନ୍ତି ବହୁ ପାର। ଯଦି ହେଲା, ଆମର କୁହାହେଇଛି ଝିଅ ପିଲାଙ୍କୁ ବୟସ ପଚାରିବନି, ପୁଅ ପିଲାଙ୍କୁ ଚାକିରି ପଚାରିବନି। 50 ବର୍ଷ ଚାକିରି କଲା ପରେ ବି ସ୍ତ୍ରୀ ଜାଣିପାରୁନି ସ୍ୱାମୀ ଦରମା, ସେ ମୋତେ କହନ୍ତିନି। ଆଚ୍ଛା, ସ୍ୱାମୀ ସ୍ତ୍ରୀ ତ ଦରମା କଥା କଥା ହେଉନି, ତୁମ ଦରମା କଥା କାହିଁ ଦାଣ୍ଡ ଘାଟରେ କରୁଛି? ତମେ ଏତେ ନିଖୁଣ କଳାକାର କରୁଛ, ସେଲିବ୍ରିଟି ହେଇଛ, ତୁମ କ୍ରେଜ୍ ବଢ଼ିଛି। ତମେ କ୍ରେଜ୍ ବଢ଼ି ପୁଣି ଘୁଷୁରିଆ ପଙ୍କରେ ବାଡ଼ିଆ ପିଟଉଛ। ସେ କହୁଛି ଟଙ୍କା ଦେଲି ନେଲି ଫେରେଇବି। ଟଙ୍କା ନେଲୁ କାହିଁ, ଫେରେଇବୁ କାହିଁ, ଧାର ମାଗିଲୁ କାହିଁ, ଫର୍ଚୁନର ମାଗୁଛୁ କାହିଁ, ପୁଣି ଫେରଉଛୁ କାହିଁ? ଏ ଉଭୟ କଥାରେ ଯାତ୍ରାର ସମ୍ମାନ ନଷ୍ଟ ହେଉଛି। ଯାତ୍ରାବାଲାଙ୍କୁ ଲୋକ ଯେଉଁ ଭଲ ପାଉଥିଲେ, ଡିପିରେ ରଖୁଥିଲେ, ଖୁସି ହେଉଥିଲେ, ସେମାନେ ନିଜ କ୍ରେଜ୍ ହରାଉଛନ୍ତି। ମୁଁ ଗୋଟେ ଭଲ ଷ୍ଟାରକୁ ଭଲ ପାଉଛି, କିନ୍ତୁ ଦେଖିଲି ବ୍ୟକ୍ତିଗତ ଜୀବନରେ ତାର ପ୍ରିନ୍ସିପୁଲ୍ ନାହିଁ, ଶତପ୍ରତିଶତ କମିଟମେଣ୍ଟ ନୁହଁ, ତାର ପ୍ରିନ୍ସିପୁଲ୍ କିଛି ରଖୁନି, ମୋର ଶ୍ରଦ୍ଧାଟା କମିବ। ତେଣୁ ଏ ଉଭୟ କଥାକୁ ବୁଝିକି ଯାତ୍ରା କଳାକାର, ଯାତ୍ରା ମାଲିକ ବୁଝିକିରି ଜଲିଉଡ଼ଟାକୁ ବଢ଼ାନ୍ତୁ। ଜଲିଉଡ଼କୁ ନଷ୍ଟ କରିକି ବର୍ବାଦ କରିବ, ତୁମେ ନିଜେ ମରିବ। କଳାକାର ଭିକ ମାଗିବେ, ଯାତ୍ରା କଳାକାର ଧାର କର୍ଜରେ ପଡ଼ିବେ, ବ୍ୟାଙ୍କ ଲୋନ୍ରେ ପଡ଼ିବେ। ଯାତ୍ରା ମାଲିକ କାହିଁ ଋଣୀ ହେବ? ଯାତ୍ରା କଳାକାର କାହିଁ ରୋଜଗାର କମିବ? ଯାତ୍ରା କଳାକାରଙ୍କ ଗୌରବ ବଢ଼ୁ, ଜଲିଉଡ଼ର ସମ୍ମାନ ବଢ଼ୁ, ସିନେମାଠୁ ଯେଉଁ ଆଗକୁ ଚଢ଼ୁଥିଲେ ଆହୁରି ଆଗକୁ ଚଢ଼ନ୍ତୁ। ମୁଁ ଆଶା କରେ ନିଜ ଭିତରେ ବୟସ ବଢ଼ିଲା ପରେ, ଏଷ୍ଟାବ୍ଲିଶ ହେଲା ପରେ, ତୁମ ସେଲିବ୍ରିଟି ହେଲା ପରେ ଜାଣିପାରୁନ କ'ଣ କହିବ, ବାଡ଼ିଆ ବାଡ଼ି ହେଉଛ ମାଲିକ କଳାକାର। ଏବେ ପୁଣି କନଫ୍ରଣ୍ଟ ହେଲାଣି, କାହିଁ ଟିଭିକି ଯାଇ କଳି ଲଗେଇ ସଂସ୍ଥା ବଢ଼ିବ? ବରଂ ଗଣମାଧ୍ୟମର ଶିରୋନାମା, ବଢ଼ିଆ ନାଟକ କଲ, ଯାତ୍ରା ଇଣ୍ଡଷ୍ଟ୍ରି ବଢ଼ିଲା, ବ୍ୟବସାୟ ବଢ଼ିଲା, ଏଇଟା ହେଲେ ଲୋକ ଖୁସି ହେବେ। ଓଡ଼ିଆଙ୍କର, ଓଡ଼ିଶାର ସମସ୍ତ ଲାଭ ହେବ। ଇଏ ଯାହା କରୁଛନ୍ତି ସବୁ ବୁଡ଼ିବ, ଯାତ୍ରା ପାର୍ଟି ବୁଡ଼ିବ, ଯାତ୍ରା କଳାକାର ବୁଡ଼ିବେ, ଏଇ ବାଟରେ ଯାଉଛନ୍ତି। ଆରେ ଗଣନାଟ୍ୟ ନାଟ ସବୁଠୁ ଆମର ଗୋଟେ କଥା ଅଛି, ସବୁଠୁ ନାଟୁଆ, ସବୁଠୁ ଧେଟୁଆ ନାଟକୁ ଯାଏ, ତାଠୁ ଧେଟୁଆ ଦେଖିବାକୁ ଯାଏ। ନାଟ ମାନେ ସେଇଆ। ସେ ନାଟ ଷ୍ଟେଜ୍ରେ କରୁଥିଲେ, ବ୍ୟକ୍ତିଗତ ନାଟ କରିବାରେ ବର୍ବାଦ ହେଉଛି ସବୁ। ସୋନାଲି ତ କହୁଛି 12 ବର୍ଷ ସେ ପୁଅକୁ ଚିହ୍ନେ, ସେ ମୋତେ ଛାଡ଼ି ପଳେଇଥିଲା ଛୁଆକୁ ଛାଡ଼ିକିରି। ଆଉ କଣ୍ଟ୍ରୋଭର୍ସି କ'ଣ? ଆକୁ ଖୋଜା ହେଉଛି, ସେଟିଂ କରାଏ ଯେ ଜଣେ ଲୋକ ମୋର ତାର ପଡ଼ୁନି, ଦିଅ ଲଗେଇ ଦିଅ ନା, ସେ ଅମକ ଝିଅ ରଖିଛି, ତା କେପ୍ଟ ରଖିଛି, ଏସବୁ ପ୍ରାୟୋଜିତ। ତୁମେ ମୋର ଶତ୍ରୁତା କରିବ, ମୁଁ ତୁମର ତିନିଟା ଗୋଇନ୍ଦା ଗଇ ଖୋଲିବି, ଗଇ ଖୋଲି ଷ୍ଟୋରି କରାହେଉଛି ମାର୍କେଟରେ। ଆଉ କ'ଣ ବ୍ୟାନ୍ ନ ଉଠିବା ପର୍ଯ୍ୟନ୍ତ ସଂଘଟାର ପ୍ରୋଟେକ୍ସନ୍ ଦେବନି? ଯାତ୍ରା କଳାକାର ସଂଘ କାହିଁ ହେଇଛି? ନରି ପଣ୍ଡା ବ୍ୟାନ୍ କଲେ ସେ ଲଢ଼ିବେ। ସେ ସେଇଥିପାଇଁ ତ ସଂଘଟା କରାହେଇଛି ନା କଳାକାର ସ୍ୱାର୍ଥ ପାଇଁ। ସେ ତାଙ୍କ ଲଢ଼ନ୍ତୁ, କିନ୍ତୁ ସେ ଜାଣିଛନ୍ତି ଲଢ଼ାଲଢ଼ି ହେବେ, ପୁଣି କୁଣ୍ଢିଆ କୁଣ୍ଢି ଫଟୋ ବାହାରିବ, ଆପଣ ତ ଦେଖେଇବେ। ତେଣୁ ସେ କୁଣ୍ଢିଆ କୁଣ୍ଢି ଫଟୋ ପୂର୍ବରୁ ବେଶୀ ଲଢ଼ାଲଢ଼ି ନ ହୁଅ, ପୁଣି ଆଲିଙ୍ଗନ ହେବ, ତୁଟିଗଲା, ହରିବୋଲ ପକେଇ ଯାଅ, ଏ ନାଟ ପୁଣି ହେବ ନା ନାହିଁ? ତା ପୂର୍ବରୁ ରାସ୍ତାରେ ନିଜକୁ ତଳକୁ ଗଡ଼ାଅନି, ବର୍ବାଦ କର। ଆଉ TRP ଗଡ଼ିଲା ନା ବଢ଼ିବ କ'ଣ? ଆଉ ତୁମକୁ ମୁଁ ଷ୍ଟେଜ୍ରେ ଭଲ ପାଉଥିଲି, ପରେ ଦେଖିଲା ବେଳକୁ ତୁମ ଅବସ୍ଥା, ତୁମ ଶ୍ରଦ୍ଧା କରିବା ଓଜନ ତା ତଳେ ଦେଖୁନାହାନ୍ତି, ଭିଓର କ'ଣ ଲେଖୁଛନ୍ତି? ଆଉ ତୁମେ ବଢ଼ିଆ ଅଭିନୟ କରୁଛନ୍ତି, ବ୍ୟକ୍ତିଗତ ଜୀବନ ଠିକ୍ ରୁହ, ତୁମେ ସେଲିବ୍ରିଟି ହେବ, ଓଡ଼ିଶାରେ ଷ୍ଟାର୍ ହେବ। ତୁମେ 5 ଠୁ ଦରମା ଆଣିବ, 5 ଜଣଙ୍କ ସାଙ୍ଗେ ଏଗ୍ରିମେଣ୍ଟ କରିବ, ତୁମ ସମ୍ମାନ ରହିବ କି?